ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଇଏ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆଜି ପରମ୍ପରାର ଆଧାରରେ କେଉଁ ଏକ ପ୍ରାଚୀନ କାଳରୁ, କେଉଁ ଅନାଦି ଯୁଗରୁ ଆମ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି କଳସ। ଯଦି ଆମ ଘରେ କିଛି ଶୁଭ କାମ ହୁଏ, ଆମେ ଆମ ଘର ଦୁଆର ମୁହଁରେ କଳସଟିଏ ବସେଇ ଦେଉ। ଘରେ ଆଜି ମୋ ଛୁଆର ପରୀକ୍ଷା ଅଛି, ସେ ପରୀକ୍ଷାରେ ଭଲ କରିବ, ସେଥିପାଇଁ ଆମେ କଳସଟିଏ ବସେଇ ଦେଉ। ଆମ ଘରେ କିଛି ପୂଜା ପାର୍ବଣ ହେଉଛି, ତେବେ ପ୍ରଥମ ପୂଜା କଳସ ପୂଜାରୁ ହିଁ ଆରମ୍ଭ କରାଯାଏ। ସତେ ଯେମିତି କଳସ ବ୍ୟତୀତ ଆମ ଘରର କୌଣସି ଶୁଭ କାମ ସମ୍ପାଦିତ ହୁଏ ନାହିଁ। ତେଣୁ ବାସ୍ତବରେ ଏ କଳସର ପରମ୍ପରା କ'ଣ, ବିଧି ବ୍ୟବସ୍ଥା କ'ଣ, କଳସ ପଛରେ କ'ଣ ଉଦ୍ଦେଶ୍ୟ, କ'ଣ କାରଣ ଲୁଚି ରହିଛି, ଏ ସମସ୍ତ କଥାକୁ ଯଦି ଆମେ ନ ବୁଝୁ, ତେବେ ହୁଏତ କଳସରୁ ମଧ୍ୟ କିଛି ନକାରାତ୍ମକ ଶକ୍ତି ଆମ ଉପରେ ପଡ଼େ। ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ଯେ କଳସ ହେଉଛି ଶୁଭର କାରଣ। ଆମେ ପୂର୍ଣ୍ଣ ଘଡ଼ି ପୂର୍ଣ୍ଣ କଳସକୁ ଏଇଥିପାଇଁ ରଖୁଛେ ଆମର ଶୁଭ ହେବ, ପୁଣି କଳସ ନେଗେଟିଭ ବା ନକାରାତ୍ମକ ଶକ୍ତି ପ୍ରଦାନ କରନ୍ତି, ଏ କଥା କାହିଁକି? ପ୍ରଥମେ ବୁଝିବାର ଆବଶ୍ୟକତା ଅଛି ଯେ କଳସର ପରିକଳ୍ପନା ଆମ ସଂସ୍କୃତିରେ, ଆମ ପରମ୍ପରାରେ କାହିଁକି? ଆପଣ ଆସିବେ, ଫେର ଖାଲି କଳସ କୁହାଯାଏ ନାହିଁ, ତାକୁ ପୂର୍ଣ୍ଣ କଳସ ବୋଲି କୁହାଯାଏ। ଏ ପୂର୍ଣ୍ଣ କଳସର ରହସ୍ୟ କ'ଣ? ଶାସ୍ତ୍ର କହିଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀ ତାର ନିଜସ୍ୱ ପ୍ରତ୍ୟେକ କର୍ମରେ ପୂର୍ଣ୍ଣାଙ୍ଗତ୍ୱ ପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରେ ଯେ ମୁଁ ଯେଉଁ କାମଟି କରୁଛି ତା ସୁରୁଖୁରୁରେ ପୂର୍ଣ୍ଣ ହେଇଯାଉ, ପୁରା ହେଇଯାଉ। କେହି ଅଧାରେ ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ତେଣୁ ସେଇଥିପାଇଁ ଏ ଘଡ଼ି ସହିତ ପୂର୍ଣ୍ଣତାର ଏକ ପ୍ରତୀକ ରହିଛି। ତେବେ ପୂର୍ଣ୍ଣତାର ପ୍ରତୀକ ଶାସ୍ତ୍ର କ'ଣ କହିଲେ? ଶାସ୍ତ୍ର କହିଲେ ଯେ କଳସଟି ହେଉଛି କାହାର କାହାର ପ୍ରତୀକ ନା ମୁଖେ ବିଷ୍ଣୁ, କଣ୍ଠେ ରୁଦ୍ର, ମୂଳେ ବ୍ରହ୍ମା, ମଧ୍ୟେ ମାତୃକାଦି। ଅର୍ଥାତ୍ ଗୋଟେ ପୂର୍ଣ୍ଣ କଳସର ଘଡ଼ି ଯେତେବେଳେ ଆପଣ ପୂଜା କରୁଛନ୍ତି, ଆପଣ କେଉଁ କେଉଁ ଦେବତାମାନଙ୍କର ଆଶୀର୍ବାଦ, କୃପା, କରୁଣା ପ୍ରାପ୍ତ କରୁଛନ୍ତି ନା କଳସର ମୁଖେ ବିଷ୍ଣୁ, କଳସଟିର ମୁଖେ ଭଗବାନ ବିଷ୍ଣୁ ଥାନ୍ତି ମୁଖରେ। କଳସର ଯେଉଁ କଣ୍ଠଦେଶ, କଳସଟି ଏମିତି ଗୋଟେ ଜାଗାରେ ହେଇ ତାପରେ ମଧ୍ୟ ଭାଗକୁ ଆସିଥିବ, ତା ହେଉଛି କଣ୍ଠଦେଶ। କଣ୍ଠେ ରୁଦ୍ର, ଅର୍ଥାତ୍ କଳସର କଣ୍ଠ ଦେଶରେ ଭଗବାନ ଶିବ, ରୁଦ୍ର, ମହେଶ ରୁହନ୍ତି। କଳସର ମୂଳେ ଅର୍ଥାତ୍ ମୂଳାଧାର ଯେଉଁଟା, ସେ କଳସର ମୂଳରେ କିଏ ରୁହନ୍ତି ନା ପ୍ରଜାପିତା ବ୍ରହ୍ମା, ଯିଏ ସୃଷ୍ଟିର ମୂଳାଧାର। ଏବଂ କଳସର ଯେଉଁ ଉଦର ଭାଗ, ଯେଉଁ ମଧ୍ୟ ଭାଗ, ସେଠି କେଉଁମାନେ ରୁହନ୍ତି ନା ମାତୃକାଦି। ସମସ୍ତ ମାତୃକା, ସେ ସପ୍ତମାତୃକା ହୁଅନ୍ତୁ, ସେ କାଳୀକୂଳ ମାତୃକା ହୁଅନ୍ତୁ, ସେ ଶ୍ରୀକୂଳ ମାତୃକା ହୁଅନ୍ତୁ, ସମସ୍ତ ମାତୃକାଦି ସେଇଠି ରୁହନ୍ତି। ଅର୍ଥାତ୍ ଆପଣ ଯେତେବେଳେ କଳସ ପୂଜା କରନ୍ତି, ସେତେବେଳେ ମୁଖ୍ୟ ତ୍ରିଦେବ ଏବଂ ମାତୃଶକ୍ତି ଏ ସମସ୍ତଙ୍କର କୃପା ପ୍ରାପ୍ତ ହୁଏ। ସେଇଥିପାଇଁ ଯେତେବେଳେ ଆପଣଙ୍କ ଘରେ କୌଣସି ପୂଜା ପାର୍ବଣ ହୁଏ, ଦେବପୂଜା ନୀତି ଅନୁଷ୍ଠିତ ହୁଏ, ପ୍ରଥମେ ବ୍ରାହ୍ମଣ କୂଳ ପୁରୋହିତ ଦେବତା କ'ଣ କରନ୍ତି ନା ଏକ କଳସକୁ ସ୍ଥାପନ କରନ୍ତି। ଏଇ କଳସ ମାଧ୍ୟମରେ ସମଗ୍ର ଦେବତାଙ୍କୁ ଆବାହନ କରନ୍ତି। ଆବାହନ କରି କ'ଣ କୁହନ୍ତି ନା ମୁଁ ଯେ ପର୍ଯ୍ୟନ୍ତ ପୂଜା କରୁଛି ଆପଣମାନେ ଏଇଠି ରୁହନ୍ତୁ। ଯତ୍ ପୂଜିତା ମୟା ଦେବ ପରିପୂର୍ଣ୍ଣ ତଦସ୍ତମେ ତାବତ ସ୍ଥିରୋତ ଭବ। ଅତ୍ରାଗଚ୍ଛ ଇହ ତିଷ୍ଠ ଯାବତ ପୂଜାಂ କରିଷ୍ୟାମି ତାବତ ସ୍ଥିରୋତ ଭବ। ଯେ ଆପଣ ଏଇଠିକି ଆସନ୍ତୁ, ଏଇ କଳସରେ ରୁହନ୍ତୁ, ମୁଁ ଯେ ପର୍ଯ୍ୟନ୍ତ ପୂଜା କରୁଛି ଆପଣ ଦୟାକରି ସ୍ଥିର ହୋଇ ଏଠାରେ ରହି ମୋର ଯଜମାନର ଅଭୀଷ୍ଟକୁ, ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। କଳସ ମାଧ୍ୟମରେ ହିଁ ଈଶ୍ୱରମାନଙ୍କୁ ଆବାହନ କରାଯାଇପାରେ। ତେଣୁ ସେଇଥିପାଇଁ କୁହାଗଲା ଯେ ମୁଖେ ବିଷ୍ଣୁ, କଣ୍ଠେ ରୁଦ୍ର, ମୂଳେ ବ୍ରହ୍ମା ଏବଂ ମଧ୍ୟେ ମାତୃକାଦି, ଏ ସମସ୍ତ କଳସରେ ରୁହନ୍ତି। ତେଣୁ ସେଇଥିପାଇଁ ପୂର୍ଣ୍ଣ କଳସର ଆବଶ୍ୟକତା ଅଛି। ଏବେ ଆସନ୍ତୁ କଳସର ଟିକେ ବିଧି ବ୍ୟବସ୍ଥାକୁ ଯିବା। ଆମେ କଳସଟିଏ ବସେଇବେ କେଉଁ ଦିଗରେ ଆଉ ବସେଇବେ କେମିତି? ବହୁତ ଲୋକ ଭାବନ୍ତି ଯେ ମୁଁ ମୁଖ୍ୟ ଦ୍ୱାରରୁ ବାହାରକୁ ଗଲାବେଳେ ମୋର ଦକ୍ଷିଣ ପାର୍ଶ୍ୱରେ କଳସଟି ରହିବା ଉଚିତ। ଏହା ଏକ ଭ୍ରମ ଧାରଣା, ଏହା ଏକ ଭ୍ରାନ୍ତ ଧାରଣା। ପରମ୍ପରା କୁହନ୍ତି, ଶାସ୍ତ୍ର କୁହନ୍ତି ଯେ କଳସଟି ଉତ୍ତର ପୂର୍ବ କୋଣରେ କିମ୍ବା ପୂର୍ବରେ କିମ୍ବା ଉତ୍ତରରେ ଆପଣ ବସେଇ ପାରିବେ। ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛନ୍ତି ଉତ୍ତର ପୂର୍ବ ଐଶାନ୍ୟ କୋଣ। ଯଦି ତାହା ସମ୍ଭବ ନ ହେଉଛି, ତେବେ ଆପଣମାନେ ତାକୁ ପୂର୍ବ ଦିଗରେ ବସେଇ ପାରିବେ କିମ୍ବା ଉତ୍ତର ଦିଗରେ ବସେଇ ପାରିବେ। କଳସ ବସେଇବାର ବିଧି କ'ଣ ନା ତାହା ଭୂମି ଉପରେ ବସିବେ। ଆଜିକାଲି ଅନେକ ଆପାର୍ଟମେଣ୍ଟରେ ଆମମାନେ ଦେଖୁଛୁ ଯେ ନିଜ ଘରର ଦ୍ୱାରର କାନ୍ଥରେ ଗୋଟେ ଥାକ କରିଦେଇ ବାହାରକୁ ବାହାରିଲା ବେଳେ ସେଇ ଉପରେ କଳସ ବସେଇ ଦିଆଯାଉଛି। ଏହା ଏକ ଭୁଲ ପରମ୍ପରା। କାନ୍ଥରେ ଥାକ କରି ବସେଇବେ ନାହିଁ, ତଳେ ବସେଇବେ। ଶ୍ୱେତ ଧାନ କିମ୍ବା ଅରୁଆ ଚାଉଳ ଦେଇକି ବସେଇବେ। ଆମ୍ବ ଡାଳଟିଏ ଦେବେ, ଯେଉଁଥିରେ 5, 7, 9, 11 ସଂଖ୍ୟକ ପତ୍ର ଥିବ ଏବଂ ଗୋଟେ ନଡ଼ିଆ କିମ୍ବା ପଇଡ଼, ନାରିକେଳ, ଶ୍ରୀଫଳ ଆପଣ ଦେବେ। ମୁଁ ଅନେକ ଜାଗାରେ ଦେଖିଛି ଯେ କଳସ ଉପରେ ଯଦି ନଡ଼ିଆ ନଥାଏ, କେବେ ବାଇଗଣଟିଏ, କେବେ କଖାରୁଟିଏ, ଅନେକ ପରିବା ଥୋଇ ଦିଆଯାଏ। ଏହା ଏକ ଭୁଲ ପ୍ରକ୍ରିୟା। ଏହା ଆପଣଙ୍କୁ ନକାରାତ୍ମକ ଶକ୍ତି ଦିଏ। ତେଣୁ ଘରୁ ବାହାରିଲା ବେଳେ ଯେ ଦକ୍ଷିଣ ପାର୍ଶ୍ୱରେ କଳସ ରହିବେ, ଏହାର କୌଣସି ବିଧି ବ୍ୟବସ୍ଥା ନାହିଁ। ଆପଣ ଘର ଭିତରକୁ ପ୍ରବେଶ କଲାବେଳେ ଯଦି ଡାହାଣ ପାଟରେ ରହୁଛନ୍ତି, ତାହା ମଧ୍ୟ ଗ୍ରହଣୀୟ, ଯଦି ତାହା ଐଶାନ୍ୟ କୋଣ କିମ୍ବା ଉତ୍ତର କୋଣ କିମ୍ବା ପୂର୍ବ କୋଣ ହେଇଥିବ। ତେଣୁ ମୁଁ ଆଶା ଏବେ ଆପଣ ଘରେ ଯେତେବେଳେ କଳସ ବସେଇବେ, ଆଉ କଳସର ଘଡ଼ିରେ ଚନ୍ଦନ ସିନ୍ଦୁର ନିଶ୍ଚିତ ଦେବେ, ଦୁବ ନିଶ୍ଚିତ ଦେବେ। ଏତିକି କରି କଳସ ବସେଇଲେ ତାର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମୁଁ ଆଶା କରିବି ଯେ ଆଗାମୀ ସମୟରେ ଯେତେବେଳେ ଆପଣ କଳସ ବସେଇବେ, ଏ ବିଧି ବ୍ୟବସ୍ଥାକୁ ମାନିକି ବସେଇବେ, ଯାହା ଆମ ପରମ୍ପରାର ଆଧାର। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।